ସ୍ମିତା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଘରୋଇକରଣର ଆବଶ୍ୟକତା ଅଛି, କିନ୍ତୁ ଏହାର ମାନେ ନୁହେଁ ଓଡ଼ିଶାର ଲୋକମାନେ ରାଜ୍ୟରେ ଚାଲିଥିବା ଉଦ୍ୟୋଗରେ ସେମାନଙ୍କର ଶ୍ରମ ବିନିଯୋଗ କରି ନିଜର ରୋଜଗାର କରିପାରିବେ ନାହିଁ। ସାରା ଭାରତରେ ଓଡ଼ିଶାର ଇଲେକ୍ଟ୍ରିସିଆନ ମାନେ କୁଶଳୀ ବୋଲି ପରିଚିତ, କିନ୍ତୁ ଟାଟା ପାୱାର ନିଜର ମାଲିକାନାକୁ ଜାହିର୍ କରିବା ପାଇଁ ଓଡ଼ିଶାର ଠିକାଦାର ଏବଂ ଇଲେକ୍ଟ୍ରିସିଆନ ମାନଙ୍କୁ ଅଣଦେଖା କରୁଛି ବୋଲି ଓଡିଶା ଠିକାଦାର ସଂଘ ଦାବି କରୁଛି। ଅସନ୍ତୋଷକୁ ସାମ୍ନା କରିପାରୁନଥିବା ଟାଟା ପାୱାରକୁ ଘେରିଛନ୍ତି ଅଲ୍ ଓଡ଼ିଶା ଇଲେକ୍ଟ୍ରିକାଲ୍ କଣ୍ଟ୍ରାକ୍ଟର ଆସୋସିଏସନ୍। ଏହି କମ୍ପାନୀ ରାଜ୍ୟ ବାହାରର ଠିକାଦାରଙ୍କୁ ନିୟୋଜିତ କରୁଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ସଂଘର ସଭାପତି ଆଶୀଷ କୁମାର ସୋମ କହିଛନ୍ତି ଯେ ବର୍ତ୍ତମାନ ଭେଣ୍ଡରମାନେ ସାଧାରଣତଃ ରାଜ୍ୟ ବାହାରର। ଓଡ଼ିଶାର ଠିକାଦାରମାନଙ୍କୁ କମ୍ପାନୀର ଅସହଯୋଗ ଯୋଗୁଁ କାମ କରିବା କଷ୍ଟକର ହୋଇପଡୁଛି। ବର୍ତ୍ତମାନର ବଜାର ଦର ଓ ଟେକ୍ନିକାଲ ବିଶ୍ଳେଷଣକୁ ଲକ୍ଷ୍ୟ କରି ଏଷ୍ଟିମେଟ ପୁନଃନିର୍ଦ୍ଧାରଣ କରିବାର ଆବଶ୍ୟକତା ପଡ଼ିଛି। ପ୍ରତିବର୍ଷ ୬% ମୂଲ୍ୟ ବୃଦ୍ଧି ପାଇଁ ବ୍ୟବସ୍ଥା ଥିଲେ ମଧ୍ୟ ଏବେ ସୁଦ୍ଧା ତାହା କାର୍ଯ୍ୟକାରୀ କରାଯାଇ ନାହିଁ। ଏଷ୍ଟିମେଟ୍ରେ ୧୫% ଲାଭ ସଂଯୋଗ ତୁରନ୍ତ କରାଯିବା ଆବଶ୍ୟକ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। ଓଡ଼ିଶା ପି.ଡବ୍ଲୁ.ଡି. ର କାର୍ଯ୍ୟ ସଂହିତାକୁ ଉଲ୍ଲଂଘନ କରିଛି ଟାଟା ପାୱାର। ନିମ୍ନମାନର କାର୍ଯ୍ୟ କରୁଥିବା ଇଏଲବିଓ ଲାଇସେନ୍ସ ନଥିବା ରାଜ୍ୟ ବାହାରର ଠିକାଦାରଙ୍କୁ ଟେଣ୍ଡରରେ ଅଂଶଗ୍ରହଣ କରିବାକୁ ଟାଟା କମ୍ପାନୀ ସୁଯୋଗ ଦେଉଅଛି, ଯାହା ଟାଟା ପାୱାର ମନମୁଖୀ କାର୍ଯ୍ୟ ଓ ପ୍ରିୟପ୍ରୀତି ତୋଷଣକୁ ସୂଚାଉଛି। ରାଜ୍ୟର ସ୍ଥାନୀୟ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗକୁ ଏଥିରେ ଅଣଦେଖା କରାଯାଉଛି। ଏଥିସହିତ ବାହାର ରାଜ୍ୟର ଠିକାଦାରଙ୍କୁ ପ୍ରଶ୍ରୟ ଦିଆଯିବା ଦ୍ୱାରା ଏଠାକାର ସପ୍ଲାୟର, ଠିକାଦାର ଏବଂ ଉଦ୍ୟୋଗୀଙ୍କ ପେଟକୁ ଲାତ ମାରୁଛି ବୋଲି ଶ୍ରୀ ସୋମ ଅଭିଯୋଗ କରିଛନ୍ତି। ଆଭ୍ୟନ୍ତରୀଣ ଇନଷ୍ଟଲେସନରେ ସିଭିଲ ଓ ଇଲେକ୍ଟ୍ରିକାଲ କାମ ପାଇଁ ଅଲଗା ଅଲଗା ଟେଣ୍ଡର କରିବାକୁ ସଂଘ ପକ୍ଷରୁ ଦାବି କରାଯିବା ସହ ଆଭ୍ୟନ୍ତରୀଣ ଇଲେକ୍ଟ୍ରିକାଲ ଇନଷ୍ଟଲେସନ ପାଇଁ ନିର୍ଦ୍ଧାରିତ ଦରର ପୁନଃବିଚାର କରାଯିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ସାରିଲେଣି। ବାଲେଶ୍ୱର, ମୟୂରଭଞ୍ଜ, ଠିକ ଅଛି।
ଆମର ପ୍ରେଜେଣ୍ଟ ଅଫିସର ଯୋଉ ଚାରିଜଣ ସିଓ ଅଛନ୍ତି, ତାଙ୍କର ନିଜ ସ୍ୱାର୍ଥ ପୂରଣ କରିବା ପାଇଁ ସେ କଣ୍ଟ୍ରାକ୍ଟର ଗ୍ଲୋବାଲ ଟେଣ୍ଡର ଭିତରେ ପଶିଛନ୍ତି? କେହି ପଶିନାହାନ୍ତି। କିଏ କହିପାରିବେ? ଆପଣ ଭିତରୁ କିଏ ହାତ ଦେଖନ୍ତୁ।
ଆମର ମେଜର ପ୍ରୋବ୍ଲେମ୍ ହେଉଛି ଆମେ ଓଡ଼ିଆ କଣ୍ଟ୍ରାକ୍ଟର ହାରାହାରି 4000 ଲାଇସେନ୍ସ ଅଛୁ ଓଡ଼ିଶାରେ। 4000 ଭିତରୁ ଆମେ ଆକ୍ଟିଭ୍ ଅଛୁ 2500। କିନ୍ତୁ ଟାଟା ପାୱାର ଆସିଲା ଦିନଠାରୁ ଆମ ମାନେ କାମ ଆମକୁ ମିଳିବା ଭାରି କଷ୍ଟ ହେଇଯାଉଛି। ସେ ଏମିତି କ୍ରାଇଟେରିଆ ସବୁ ରଖିଛି ଯାହାକି ଓଡ଼ିଆମାନଙ୍କ ପାଇଁ କରିବା କଷ୍ଟ। ଯଦି ଆମେ ସେ କ୍ରାଇଟେରିଆ ଫୁଲଫିଲ୍ କରିଦେଉଛୁ, ପୁଣି ଗୋଟେ ନେକ୍ସଟ ଟେବୁଲରେ ସେ ଆଉ ଗୋଟେ କ୍ରାଇଟେରିଆ ଆମକୁ ଲଗେଇ ଦେଉଛନ୍ତି। ତାକୁ ସେଇଠୁ କରିସାରିଲା ପରେ ପୁଣି ଆଉ ମାନେ ଆମକୁ ଖାଲି କେମିତି ଘଣା ହେଉଛି ଯେ ଏମାନେ ଏମିତି ବୁଲନ୍ତୁ, କାଗଜ ପଛରେ ଦୌଡ଼ନ୍ତୁ, ଆମେ କାମ କରିପାରିବୁନୁ। ଆମେ ଆଗରୁ କାମ କରୁଥିଲୁ ଓଡ଼ିଶାରୁ ଜିନିଷ କିଣିକିରି, ଏଇ ଲୋକାଲ ମାର୍କେଟରୁ ପରଚେସ୍ କରି କରୁଥିଲୁ। ଏବେ ଟାଟା ଆସିଲା ପରେ କ'ଣ କରିଦେଇଛି, ସିଏ ତାର ଏନପ୍ୟାନେଲ୍ କଣ୍ଟ୍ରାକ୍ଟର କରିଦେଇଛି, ଏନପ୍ୟାନେଲ୍ ଭେଣ୍ଡର କରିଦେଇଛି, ଯେଉଁମାନେ କି କିଏ କାଲକାଟା, କିଏ ଦିଲ୍ଲୀ। ଆମେ ଆଜ୍ଞା ତାଙ୍କୁ ଖୋଜିବୁ, ଖୋଜିକି ପଇସା ପଠେଇବୁ। ପଇସା ପଠେଇ ସାରିଲା ପରେ ସିଏ 10 ଦିନ 20 ଦିନ ପରେ ଆମକୁ ଜିନିଷ ଦେବେ। ଆମେ ମନେ କରନ୍ତୁ ଆପଣଙ୍କଠୁ କାମ ନେଇଯିବୁ, ଆପଣ ବ୍ୟସ୍ତ ହେବେ, ଶୀଘ୍ର ଶୀଘ୍ର କାମ ସାର, କିନ୍ତୁ ମେଟେରିଆଲଟା ଆସି ପହଞ୍ଚି ପାରୁନଥିବ। ଆଗରୁ ଆମେ କ'ଣ ଏ ଯେହେତୁ ଲୋକାଲ କଣ୍ଟ୍ରାକ୍ଟର ଆଉ ଲୋକାଲ ଭେଣ୍ଡରଠୁ କିଣୁଥିଲୁ, ଆମକୁ କିଏ ଭାଇ ବାକି ଦେଉଥିଲା, କ'ଣ କରୁଥିଲା, ଆମେ ଅଳ୍ପ ପଇସାରେ ଆମର ବି କାମ ସରିଯାଉଥିଲା। କାମ ସରିଲା ପରେ ବିଲ୍ ପାଇଲେ ଆମେ ଦେଇ ଦେଉଥିଲୁ। ବର୍ତ୍ତମାନ ଆମ ପାଖରେ ସେଗୁଡ଼ା ସବୁ ସମ୍ଭବ ନୁହେଁ। ଏଇଟା ତ ଗଲା ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ଗୋଟେ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଲାଇସେନ୍ସ କରିବାକୁ ହେଲେ ଆପଣଙ୍କୁ ଗୋଟେ ସୁପରଭାଇଜର ରଖିବାକୁ ପଡ଼ିବ, ଲାଇନମ୍ୟାନ୍ ରଖିବାକୁ ପଡ଼ିବ, ଯେଉଁମାନେ କାମ କରନ୍ତୁ ନ କରନ୍ତୁ ତାଙ୍କୁ ମାସକୁ ଦରମା ଦେବେ। ହାରାହାରି ଗୋଟେ କଣ୍ଟ୍ରାକ୍ଟରର ଏଷ୍ଟାବ୍ଲିଶମେଣ୍ଟ ବଜେଟ୍ ହେଉଛି ବର୍ଷକୁ 6 ଲକ୍ଷ ଟଙ୍କା। ସେ ଯଦି କାମ କଲେ ଦେବ, ନ କଲେ ବି ତାକୁ 6 ଲକ୍ଷ ଟଙ୍କା ପେମେଣ୍ଟ କରିଦିଏ, ମିନିମମ୍, ଅତି ମିନିମମ୍ରେ ପେମେଣ୍ଟ କରାଯାଏ।
ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଆମେ ଆଜ୍ଞା ଚାହୁଁଛୁ କେମିତି ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଆନ୍ତୁ। ଗୋଟେ ଇଞ୍ଜିନିୟର ପିଲା ପାସ୍ କଲେ ଆଗରୁ ସୁପରଭାଇଜର ଲାଇସେନ୍ସ ତାକୁ ଅଟୋମେଟିକ୍ ଦିଆହେଉଥିଲା। ଏବେ ସେଇଟା ପରୀକ୍ଷା ହେଇଯାଇଛି। ସେ ପରୀକ୍ଷା ପୁଣି 50 ମାର୍କ ରଖିଲେ ଆପଣ ପରୀକ୍ଷା ପାସ୍ କରିବେ। ଯେଉଁଠିକି ଏବେ 4000 ପିଲା ଦେଇଥିଲେ, ମାତ୍ର 40 ଜଣ ତା ଦେହରୁ ପାସ୍ କଲେ। ମାର୍କେଟରେ ସୁପରଭାଇଜର ଟୋଟାଲ ନାହାନ୍ତି। ଗୋଟେ ନୂଆ ପିଲା ଲାଇସେନ୍ସ କାଢ଼ିବାକୁ ଚାହିଁବ, ତାକୁ ସୁପରଭାଇଜରଟେ ମିଳିବନି। ଆ ଦ୍ୱାରା ଅଣ ଓଡ଼ିଆ ଲୋକ ଆସିକରି ଏଠି କାମ କରୁଛନ୍ତି, ସିଭିଲ୍ କଣ୍ଟ୍ରାକ୍ଟର ଇଲେକ୍ଟ୍ରିକାଲ କାମ ନେଇଯାଉଛନ୍ତି। ତାଙ୍କର ମାନେ ଲାଇସେନ୍ସର କିଛି ମୂଲ୍ୟ ନାହିଁ। ଆପଣ ଲାଇସେନ୍ସ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ କଣ୍ଟ୍ରାକ୍ଟର କାମ କରିବ, କିନ୍ତୁ ସିଏ ଗୋଟେ ଟାଇ ଅପ୍ କରି ଆଣିବେ କାହା ସହିତ, ଏଠି କାମ କରିଦେଇ ପଳାଉଛନ୍ତି, ଯେଉଁଟାକି ବର୍ତ୍ତମାନ ଆମ ପାଇଁ ବିପଦ ହେଇଯାଉଛି। ଆଗକୁ ଆଗକୁ ଓଡ଼ିଆ କଣ୍ଟ୍ରାକ୍ଟର କେହି ହିଁ କାମ ପାଇବେନି। ଆମର ମାନେ ଆମ ଉପରେ ବି ଡିପେଣ୍ଡ କରି ବହୁତ ଲୋକ ଚଳୁଥିଲେ, ଯେଉଁମାନଙ୍କର ଆଉ ଆଗକୁ ଅସ୍ତିତ୍ୱ ରହିବ ନାହିଁ। ଯେ ଟାଟା ଆଉ 2-3 ବର୍ଷ ରହିଲା, ସମସ୍ତେ ଲାଇସେନ୍ସ, ଆମର 4000ରୁ ଅଲରେଡ଼ି 1500 ଲାଇସେନ୍ସ ଲୋକ ସରେଣ୍ଡର କରିସାରିଲେଣି।
ଏବେ ଆଗକୁ ଆହୁରି ଏ ସଂଖ୍ୟା ବଢ଼ି ବଢ଼ି ଯିବ, କାରଣ କାମ ତ ନାହିଁ, ଆମେ ଏଷ୍ଟାବ୍ଲିଶ କେଉଁଠୁ ଆଣିଦେବୁ? ଏତିକି ଆପଣମାନଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ, ଯଦି ସରକାର ଆମ କଥା ଆପଣମାନଙ୍କ ଥ୍ରୁରେ କିଛି ଗ୍ରହଣ କରନ୍ତି, ଆମେ ବହୁତ ଉପକୃତ ହେବୁ।
ଟାଟା ପାୱାର ଯେଉଁ ମନମୁଖୀ କାର୍ଯ୍ୟକଳାପ ଚଲେଇଛି ଆଉ ତାର ଯେଉଁ ଆଉଟସାଇଡ଼୍ କଣ୍ଟ୍ରାକ୍ଟରମାନଙ୍କୁ ଆଣିକି କାମ ଫାମ ଦେଇ ଯେଉଁ ଏଠି ଓଡ଼ିଶା କଣ୍ଟ୍ରାକ୍ଟରକୁ ହତାଶ କରିସାରିଲେଣି, ବର୍ତ୍ତମାନ ତାଙ୍କର ଓଡ଼ିଶା କଣ୍ଟ୍ରାକ୍ଟରଙ୍କର ଜୀବିକା ଆଉ ତାଙ୍କ ଉପରେ ଡିପେଣ୍ଡ କରୁଥିବା ଯେଉଁ ଲକ୍ଷ ଲକ୍ଷ ପରିବାର ଯେଉଁମାନେ ଆଉ ଯେଉଁ ଟେକ୍ନିକାଲ ଷ୍ଟାଫ୍ ସବୁ, ତାଙ୍କର ଜୀବନ ଜୀବିକା ସଙ୍କଟମୟ। ଟାଟା ପାୱାର ଆସିଲା ବେଳେ ସବୁ କଣ୍ଟ୍ରାକ୍ଟରଙ୍କର କାମଧନ୍ଦା ସବୁ ପ୍ରାୟ ବନ୍ଦ ହେଇଗଲାଣି। ବର୍ତ୍ତମାନ ରେଟ୍ ବି ରିଭାଇଜ୍ ହେଉନି। ସରକାରଙ୍କ ପାଖରେ ଇଲେକ୍ଟ୍ରିକାଲଟାକୁ ଭାରି ନେଗ୍ଲେକ୍ଟ କରାହେଉଛି, ଯେଉଁଟା ଗୋଟେ ଅତ୍ୟାବଶ୍ୟକ ଜିନିଷ। ବିନା ଇଲେକ୍ଟ୍ରିସିଟିରେ ତ କିଛି ଚାଲିବନି, ଏକ୍ସଟର୍ନାଲ୍ ହଉ ଇଣ୍ଟରନାଲ୍ ହଉ। ଇଣ୍ଟରନାଲ୍ ତ ଆଜିକି 11-12 ବର୍ଷ ହେଲା ରେଟ୍ ରିଭିଜନ୍ ହେଇନି, ସିଡ୍ୟୁଲ୍ ଅଫ୍ ରେଟ୍। ଏକ୍ସଟର୍ନାଲ୍ 19, 18-19ରେ ହେଇଥିଲା, 6 ବର୍ଷ ହେଇଗଲାଣି, ସେ ବି ରିଭିଜନ୍ ହେଇନି। ଆମେ ବାରମ୍ବାର ଦାବି କଲେ ଆମ କଥା କେହି ଶୁଣୁନାହାନ୍ତି।
ଆମର ଇମିଡ଼ିଏଟ୍ ଗୋଟେ ପ୍ରୋଗ୍ରାମ ହେଲା, ସମସ୍ତେ ଆସି ଉପସ୍ଥିତ ହେଲେ। ଲଢ଼ିବା, ଆଗକୁ ବଢ଼ିବା, ଯେତେ ପର୍ଯ୍ୟନ୍ତ ଲଢ଼ିବାନି।